ଅଗ୍ନିଶମ ବିଭାଗର ପଦୋନ୍ନତି ପରୀକ୍ଷା ବେଳେ ଅଘଟଣ। ସନ୍ତରଣ ପରୀକ୍ଷା ବେଳେ ଗୁରୁତର ଭାବରେ ଅସୁସ୍ଥ ହେଲେ ହାବିଲଦାର। ଗୁରୁତର ହୋଇଥିବା ହାବିଲଦାର ଜଣକ ହେଲେ ଚନ୍ଦ୍ରଶେଖର ମାଝୀ। ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ହାବିଲଦାର ଜଣକ ଏଏସ୍ଓ ବା ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ପଦୋନ୍ନତି ପାଇଁ ପରୀକ୍ଷା ଦେଉଥିଲେ। ସପ୍ତମ ବାଟାଲିୟନ ଭିତରେ ପରୀକ୍ଷା ଚାଲୁଥିଲା, କିନ୍ତୁ ହଠାତ୍ ସେ ଅସୁସ୍ଥ ହୋଇଯାଇଥିଲେ ହାବିଲଦାର ଚନ୍ଦ୍ରଶେଖର। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗର ପଦୋନ୍ନତି ପରୀକ୍ଷା ବେଳେ ଅଘଟଣ ଘଟିଯାଇଛି। ସନ୍ତରଣ ପରୀକ୍ଷା ସମୟରେ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଲେ ହାବିଲଦାର ଜଣକ। ଗୁରୁତର ହୋଇଥିବା ହାବିଲଦାର ଜଣକ ହେଲେ ଚନ୍ଦ୍ରଶେଖର ମାଝୀ। ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ହାବିଲଦାର ଜଣକ ଏଏସ୍ଓ ବା ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ପଦୋନ୍ନତି ପାଇଁ ପରୀକ୍ଷା ଦେଉଥିଲେ ଏବଂ ଏ ପରୀକ୍ଷା ଦେବା ସମୟରେ, ସନ୍ତରଣ ସମୟରେ ତାଙ୍କର କିଛିଟା ଅସୁସ୍ଥ ଅନୁଭବ କରିଲେ। ସପ୍ତମ ବାଟାଲିୟନ ଭିତରେ ପରୀକ୍ଷା ଚାଲୁଥିଲା, ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ହାବିଲଦାର ଚନ୍ଦ୍ରଶେଖର। ତାଙ୍କୁ ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗର ପଦୋନ୍ନତି ପରୀକ୍ଷା ସମୟରେ ଅଘଟଣ ଘଟିଛି। ସନ୍ତରଣ ପରୀକ୍ଷା ଚାଲୁଥିବା ସମୟରେ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଲେ ହାବିଲଦାର ଜଣକ। ତେବେ ତାଙ୍କର ପରିଚୟ ହେଲା ଚନ୍ଦ୍ରଶେଖର ମାଝୀ। ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ହାବିଲଦାର ଜଣକ ଏଏସ୍ଓ ବା ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ପଦୋନ୍ନତି ପାଇଁ ପରୀକ୍ଷା ଦେଉଥିଲେ ଆଉ ଏ ଟେଷ୍ଟ ଚାଲିଥିବା ସମୟରେ ହିଁ ସେ ଅସୁସ୍ଥତା ଅନୁଭବ କରିଥିଲେ। ଗୁରୁତର ହୋଇଯିବା ପରେ ତାଙ୍କୁ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ମିଳୁଛି କି ସପ୍ତମ ବାଟାଲିୟନ ଭିତରେ ହିଁ ପରୀକ୍ଷା ଚାଲୁଥିଲା, କିନ୍ତୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଚନ୍ଦ୍ରଶେଖର। ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ମାନସ ମହାପାତ୍ର। ମାନସ, ଅଗ୍ନିଶମ ବିଭାଗର ପଦୋନ୍ନତି ପରୀକ୍ଷା ଚାଲିଥିଲା, କିନ୍ତୁ ଯେତେବେଳେ ସନ୍ତରଣ ପରୀକ୍ଷା ଚାଲୁଥିଲା ସେ ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଆମେ ଜାଣିବାକୁ ଚାହିଁବୁ କ'ଣ ତାଙ୍କର ହେଇଥିଲା, କାହିଁକି ଅସୁସ୍ଥତା ଅନୁଭବ କରିଥିଲେ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ବର୍ତ୍ତମାନ ଯେଉଁ ଜାଗାରେ ଅଘଟଣ ଘଟିଥିଲା ସେଇ ଜାଗାର ଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆପଣ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଯେଉଁ ସେଭେନ୍ଥ ବାଟାଲିୟନ ରହିଛି ତାର ଏଇ ଯେଉଁ ସୁଇମିଂ ଏରିଆ ରହିଛି, ଯେଉଁଠାରେ କି ଆଜି ଟେଷ୍ଟ ଚାଲିଥିଲା। କିଛି ସମୟ ତଳେ ଏଇ ଅଘଟଣ ଘଟିଛି, ଯେଉଁଠାରେ କି ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଦେଖୁଥିବେ। ବର୍ତ୍ତମାନ ମଧ୍ୟ ଏଠାରେ ଟେଷ୍ଟ ଚାଲିଛି ଏବଂ ଏ ଯେଉଁ ଟେଷ୍ଟ ଚାଲିଛି ଫାୟାର ଡିପାର୍ଟମେଣ୍ଟର ଟେଷ୍ଟ ଏବଂ ଯେହେତୁ ହାବିଲଦାର ମାନେ ଏଠି ଉପସ୍ଥିତ ଅଛନ୍ତି, ଏଏସ୍ଓ ପାଇଁ ବା ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ପାଇଁ ଗୋଟେ ପଦୋନ୍ନତି ପରୀକ୍ଷା ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ସମୟ ତଳେ ଏଇ ଯେଉଁ ସପ୍ତମ ବାଟାଲିୟନ ରହିଛି ପରୀକ୍ଷା ଚାଲୁଥିଲା ବେଳେ ଜଣେ ହାବିଲଦାର ଯାହାର ନାଁ କି ଚନ୍ଦ୍ରଶେଖର ମାଝୀ, ଦକ୍ଷିଣାଞ୍ଚଳ ରେଞ୍ଜର ହାବିଲଦାର, ସେ ଅସୁସ୍ଥ ହୋଇପଡ଼ିଥିଲେ। ଯେଉଁ ସମୟରେ ସେ ଟେଷ୍ଟ ଦେଉଥିଲେ ବା ସନ୍ତରଣର ପରୀକ୍ଷା ଦେଉଥିଲେ, ଠିକ୍ ସେଇ ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। କିଛି ସମୟ ତଳେ ତାଙ୍କୁ ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେହେତୁ ସେ ବର୍ତ୍ତମାନ ଗୁରୁତର ଅଛନ୍ତି, ସେଠାରେ କିଛି ଯେଉଁମାନେ ଫାୟାର ଅଫିସର ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ତାକୁ ପଚାରି ବୁଝିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଦେଖିପାରୁଥିବେ ଯେ ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି ଏ ଟେଷ୍ଟ ବର୍ତ୍ତମାନ ଚାଲିଛି। କିନ୍ତୁ ବଡ଼ କଥା ହେଉଛି କ'ଣ ସେଫ୍ଟି ମେଜର ନ ନିଆଯାଇଥିଲା ଯେଉଁଥିପାଇଁ ଏଭଳି ଗୋଟିଏ ଅଘଟଣ ଘଟିଲା। ଯେତେବେଳେ ସେ ସୁଇମିଂ ଟେଷ୍ଟ ଦେଉଥିଲେ ଏମିତି କ'ଣ ଅସୁବିଧା ହେଲା ଯେଉଁଥିପାଇଁ ସେ ଅସୁସ୍ଥ ହୋଇପଡ଼ିଲେ, ତାକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଆସିକି ଏଠାରେ ପହଞ୍ଚିଛନ୍ତି। ତେଣୁ ବଡ଼ ଅପଡେଟ୍ ହେଉଛି ଅଗ୍ନିଶମ ବିଭାଗର ଯେତେବେଳେ ଗୋଟିଏ ପଦୋନ୍ନତି ପରୀକ୍ଷା ଚାଲିଥିଲା, ଆପଣ ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ପରୀକ୍ଷା ବଳବତ୍ତର ରହିଛି, ଚାଲିଛି। ଏବଂ ସନ୍ତରଣ ପରୀକ୍ଷା ବେଳେ ବା ସୁଇମିଂର ଯେତେବେଳେ ଏକ୍ଜାମ ଚାଲିଥିଲା, ଯେହେତୁ ଗୋଟେ ପ୍ରମୋସନାଲ ପରୀକ୍ଷା ଏହା ଚାଲିଥିଲା, ହାବିଲଦାର ଯେଉଁମାନେ ରହିଛନ୍ତି ସେ ଗୋଟେ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ପାଇଁ ସେମାନେ ପରୀକ୍ଷା ଦେଉଥିଲେ। ତେଣୁ ଏଇ ଜାଗାରେ ହିଁ ସେ ଅସୁସ୍ଥ ହୋଇପଡ଼ିଥିଲେ, ଗୁରୁତର ହୋଇପଡ଼ିଥିଲେ। ଯିଏ ରହିଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜର ଯାହା ନାଁ ହେଉଛି ଚନ୍ଦ୍ରଶେଖର ମାଝୀ, ତାଙ୍କୁ ନିକଟସ୍ଥ ଗୋଟିଏ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଏବଂ ଯାହା ଆମେ କିଛି ସମୟ ତଳେ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ କହିବାର କଥା ଥିଲା ଯେ ଛାତିରେ ସେ ଅସୁସ୍ଥତା ଅନୁଭବ କରିଛନ୍ତି, କିଛି କ'ଣ ହେଇଛି ତାଙ୍କର ଏବେ ଟେଷ୍ଟ ଚାଲିଛି, କିନ୍ତୁ ଗୁରୁତର ଥିବା କଥା ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ କାହିଁକି ଏତେ ବଡ଼ ଗୋଟିଏ ଅଘଟଣ ଘଟିଲା, ଯେଉଁ ଅଘଟଣକୁ ନେଇକି ଛାନଭିନ ଜାରି ରହିଛି, ମୁଁ ସିଧାସଳଖ ଚିତ୍ର ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ, ଯେଉଁ ସନ୍ତରଣ ପ୍ଲେସ୍ରେ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ
ବିଭାଗ ପକ୍ଷରୁ ବା କୌଣସି କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଛି ବାବଦରେ?
ଦେଖନ୍ତୁ, ଗୋଟିଏ କଥା ସେମାନେ ସ୍ପଷ୍ଟ କରିଛନ୍ତି, ଟ୍ରେନିଂ ଚାଲିଥିଲା, କିନ୍ତୁ ଯେହେତୁ ସେମାନେ ମଧ୍ୟ କହିଛନ୍ତି ଯେତେବେଳେ ସନ୍ତରଣ ସେମାନେ ପରୀକ୍ଷା ଚାଲିଥିଲା ଠିକ୍ ସେତିକି ବେଳେ ଏଭଳି ଅଘଟଣ ଘଟିଛି ଯେ ଯେହେତୁ ସେ ଛାତିରେ କଷ୍ଟ ଅନୁଭବ କରିଥିଲେ, ଯନ୍ତ୍ରଣା ଅନୁଭବ କରିଥିଲେ, ତାଙ୍କୁ ତୁରନ୍ତ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଏହାରି ଭିତରେ ସେମାନେ ମନା କରିଛନ୍ତି ଯେ କ'ଣ ଘଟିଛି ପ୍ରକୃତ ପକ୍ଷେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଗୋଟିଏ ସନ୍ତରଣ ପରୀକ୍ଷା ଚାଲିଥିଲା, ଏଠି କ'ଣ ସେଫ୍ଟି ମେଜର ଆଉ ନିଆଯାଇ ପାରିଥାନ୍ତା? ଯେହେତୁ ଏଠି ଶତାଧିକ ଯେଉଁମାନେ ଆସ୍ପାରାଣ୍ଟ ଅଛନ୍ତି ସେମାନେ ଏଠାରେ ଭାଗ ନେଉଛନ୍ତି, ଏଭଳି କ'ଣ ଘଟିଲା ଯେଉଁଥିପାଇଁ ଜଣକୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା? ସେ ସବୁକୁ ନେଇକି ବର୍ତ୍ତମାନ ସରଜମିନ ଯାଞ୍ଚ ଚାଲିଥିଲା ବେଳେ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ପହଞ୍ଚିବାରେ ଲାଗିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ମଧ୍ୟ ତାଙ୍କ ନିଜର ସ୍ପଷ୍ଟୀକରଣ ରଖିପାରନ୍ତି। କିନ୍ତୁ ଗୋଟିଏ ବଡ଼ ଅପଡେଟ୍ ହେଉଛି ଯେ ଏଇ ଜାଗାରେ ଯେଉଁଠି ସେଭେନ୍ଥ ବାଟାଲିୟନ ଆମେ ଉପସ୍ଥିତ ରହିଛୁ, ଯେଉଁ ଜାଗାରେ ଗୋଟିଏ ସୁଇମିଂ କମ୍ପ୍ଲେକ୍ସ ରହିଛି, ସେ ଜାଗାରେ ବର୍ତ୍ତମାନ ଯେହେତୁ ସନ୍ତରଣ ପରୀକ୍ଷା ଚାଲିଥିଲା, କିଛି ସମୟ ତଳେ ଏଭଳି ଗୋଟିଏ ଅଘଟଣ ଘଟିଛି। ଏବଂ ଦକ୍ଷିଣାଞ୍ଚଳ ରେଞ୍ଜର ଯିଏ ରହିଛନ୍ତି ହାବିଲଦାର, ସେ ଯେତେବେଳେ ଗୁରୁତର ଅସୁସ୍ଥ ହୋଇଛନ୍ତି, ଅସୁସ୍ଥତାର କାରଣକୁ ନେଇକି ଛାନଭିନ ଚାଲିଛି। ଗୋଟିଏ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ ଚାଲିଛି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ ସେମାନେ ମଧ୍ୟ
ଠିକ ଅଛି। ସନ୍ତରଣ ପରୀକ୍ଷା ସମୟରେ ବା ଟେଷ୍ଟ ସମୟରେ ସେ କିଛି ଅସୁସ୍ଥତା ଅନୁଭବ କରିଥିଲେ, ଅର୍ଥାତ୍ ଛାତିରେ ଯନ୍ତ୍ରଣା ତାଙ୍କୁ ଅନୁଭବ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।